ଆଚ୍ଛା ସଙ୍ଗଠନ ପକ୍ଷରୁ ହେଲ୍ପିଙ୍ଗ ହେଣ୍ଡସ୍ ସଙ୍ଗଠନ ସହାୟତାରେ ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତର ଥେଙ୍ଗଡିହା ୟୁପି ସ୍କୁଲଠାରେ ରକ୍ତଦାନ ଶିବିର କରାଯାଇଛି। ଏହି ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ଥିଲା କି ଆଚ୍ଛା ସଂଗଠନ ବାରମ୍ବାର ଥାଲାସେମିଆ ପିଲାଙ୍କ ସୁସ୍ଥତା ପାଇଁ ପ୍ରଶାସନଠାରେ ଆନ୍ଦୋଳନ କରୁଛନ୍ତି ଏବଂ ଏହି ଗ୍ରାମର 14 ବର୍ଷର କୁନି ଝିଅ କୁମାରୀ ପ୍ରାଚୀ ପ୍ରତ୍ୟାଶା ପ୍ରିୟଦର୍ଶିନୀ, ଯିଏକି ଅଞ୍ଚଳର ସମସ୍ତଙ୍କର ଗେହ୍ଲି ଝିଅ, ମାତ୍ର ଏବେ ଏବେ ନୂଆ କରି ଥାଲାସେମିଆ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ତେଣୁ ସେହି କୁନି ଝିଅର ସୁସ୍ଥତା ପାଇଁ ହେଲ୍ପିଙ୍ଗ ହ୍ୟାଣ୍ଡସ୍ ସଂଗଠନ ଆଜି ଆଚ୍ଛା ସଂଗଠନ ସହାୟତାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଂଗଠନ ପକ୍ଷରୁ ପ୍ରଥମେ ସାବୁନ ଦ୍ୱାରା ଭଲ ଭାବେ ହାତ ଧୋଇବା ପାଇଁ ଦିଆଯିବା ପରେ ସାନିଟାଇଜରରେ ହାତକୁ ସଫା କରିବା ପାଇଁ ଦିଆଯାଇ ଅପେକ୍ଷା ହଲ୍ରେ ସାମାଜିକ ଦୂରତା ବଜାଇ ଚେୟାରରେ ବସି ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ଆସିଥିବା blood bank officer Doctor Basanta Kumar Upadhyay, counsellor Shrimati Suchismita Das, lab test ଅଧିକାରିଣୀ ଶବନମ ଦାସ, ଆଟେଣ୍ଡାଣ୍ଟ ଅଜୟ କୁମାର ମହାପାତ୍ର ଏବଂ ବିଜୟ କୁମାର ବଳ ଦୂରତା ରକ୍ଷା କରି ରକ୍ତଦାତାମାନଙ୍କଠାରୁ ରକ୍ତ ଗ୍ରହଣ କରି ବିଶ୍ରାମ ଗୃହରେ ସେମାନଙ୍କୁ ଫଳ, ମୂଳ, ଅଣ୍ଡା ଓ ଲିକ୍ୱିଡ଼ ଜୁସ୍ ପାନ କରିବା ପାଇଁ ପ୍ରଦାନ କରିଥିଲେ। ଏହି ଶିବିରକୁ ବସ୍ତା ଥାନା ଆଇଆଇସି ମାନସ କୁମାର ଦେଓ ଉଦ୍ଘାଟନ କରିବା ସହ ପ୍ରଥମ ରକ୍ତଦାନ କରିଥିଲେ। ଏଥିରେ ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, Medical coordinator Udaybhanu Nayak, assistant medical coordinator Antaryami Behera, Pradeep Pradhan, Malay Ranjan Behera, help hand ସଂଗଠନ ପକ୍ଷରୁ ସଭାପତି ପ୍ରଦୀପ୍ତ କିଶୋର ପ୍ରଧାନ, ସମ୍ପାଦକ କମଳାକାନ୍ତ ସାହୁ, ଦୁର୍ଗାଶଙ୍କର ପ୍ରଧାନ, ଗଣେଶ ଜେନା, ବିଶ୍ୱଜିତ ବେହେରା, ତପନ ମହାଳିକ, ସଙ୍ଗୀତା ପଣ୍ଡା, ତପନ ଜେନା ପ୍ରଭୃତି ସହଯୋଗ କରିଥିଲେ। ଏହି ଶିବିରରେ 57 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ।
ନମସ୍କାର। ଆଜି ବସ୍ତା ବ୍ଲକର ଯେଉଁ ଠେଙ୍ଗଡ଼ିଆ ୟୁପି ସ୍କୁଲରେ ଆଜି ବହୁତ କମ୍ ସମୟ ଭିତରେ, ମାନେ ଗତକାଲି ସ୍ଥିରୀକୃତ ହେଲା କି ଏଠିକାର ଯେଉଁ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ ଗୋଟେ ଯେଉଁ ବାଲେଶ୍ୱରରେ ନୁହେଁ, ସାରା ଦେଶରେ ବର୍ତ୍ତମାନ ଯେଉଁ ରକ୍ତ ଅଭାବକୁ ଦୂର କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଠିକାର ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ୍ ବହୁତ ଭଲ ଅର୍ଗାନାଇଜେସନ୍। ସେ ଗୋଟେ ଛୋଟ ଗାଁରେ ହେଲେ ମଧ୍ୟ ସେମାନେ ତାଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଲୋକମାନଙ୍କୁ ହେଲ୍ପ କରିବାର, ଆଜି ତାର ଜ୍ୱଳନ୍ତ ଉଦାହରଣ ସେ ଦେଖିଛନ୍ତି। ଗୋଟିଏ ରାତି ମଧ୍ୟରେ ଏଠି ପ୍ରଶାସନିକ ଯେଉଁ ଅସୁବିଧା, ପ୍ରଶାସନିକ ସ୍ତରରେ ଏଠି ତାଙ୍କୁ ବହୁତ ପ୍ରତାରିତ କରିଲା ପରେ ମଧ୍ୟ ସେ ଆଜି ଗୋଟିଏ ରାତିରେ 57 ୟୁନିଟ୍, ଗୋଟିଏ ଘଣ୍ଟା ମଧ୍ୟରେ 57 ୟୁନିଟ୍ ଆଜି ବାଲେଶ୍ୱର ରେଡ଼କ୍ରସକୁ ଯୋଗାଇ ପାରିଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ମୋ ଅନୁଷ୍ଠାନ ତରଫରୁ, ମାଛା ଅର୍ଗାନାଇଜେସନ ତରଫରୁ ହେଲ୍ପିଂ ହ୍ୟାଣ୍ଡର ସଭାପତି ପ୍ରଦୀପ୍ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଯେଉଁ ତୁଲେଇଥିବା ଜଣେ ଶିକ୍ଷକ ହେଲେ ମଧ୍ୟ ସେ ଗଣେଶ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହେଲ୍ପିଂ ହ୍ୟାଣ୍ଡର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଆଗାମୀ ଦିନରେ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନ ଆଉ ଆଚ୍ଛା ସଂଗଠନ ମିଶି ଦୁହେଁ ଦୁହିଁଙ୍କର ଯେଉଁ ଲକ୍ଷ୍ୟ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ସ୍ୱର ଉତ୍ତୋଳନ କରିବା ଅନ୍ୟାୟ ବିରୁଦ୍ଧରେ, ଏ ଯେଉଁ ସଂଗ୍ରାମରେ ଆମେ ଦୁଇ ଜଣ ଏକ ହେଇ ଆଗାମୀ ଦିନରେ ନିଜର ହକ୍ର ଲଢ଼େଇରେ ସାମିଲ ହେବା ଆଉ ଅସହାୟ ଲୋକକୁ ହେଲ୍ପ କରିବା। ଧନ୍ୟବାଦ।
Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।